ହାଏ ଫ୍ରେଣ୍ଡସ୍, வணக்கம் ଫ୍ରେଣ୍ଡସ୍। ଯଦି ଆମେ ନୂଆ କରି ତାମିଲ ଏରିଆକୁ ଯାଇଥିବା, ହଠାତ୍ ଯଦି ଆମ ଦେହ ଖରାପ ହେଇଗଲା, ତାହେଲେ ଫ୍ରେଣ୍ଡସ୍, ଆମେ କିଛି ଏପରି ବେସିକ୍ ସେଣ୍ଟେନ୍ସ ଗୁଡ଼ିକୁ ଜାଣିଥିବା ଦରକାର, ଯେଉଁ ସେଣ୍ଟେନ୍ସ ଗୁଡ଼ିକ ମାଧ୍ୟମରେ ଆମେ ବହୁତ ସହଜରେ ଡକ୍ଟରଙ୍କ ସହିତ କଥାବାର୍ତ୍ତା କରିପାରିବା। ଯେପରିକି ଫ୍ରେଣ୍ଡସ୍, ହସ୍ପିଟାଲ କେଉଁଠି ଅଛି, ଡକ୍ଟର ଅଛନ୍ତି କି, ମୋ ମୁଣ୍ଡ ବଥଉଛି, ହାତ କାଟୁଛି, ଗୋଡ଼ କାଟୁଛି, ଏଇ ସେଣ୍ଟେନ୍ସ ଗୁଡ଼ିକୁ ଆମେ ତାମିଲରେ କିପରି କହିବା? ତାହେଲେ ଫ୍ରେଣ୍ଡସ୍, ଏଇ ସେଣ୍ଟେନ୍ସ ଗୁଡ଼ିକୁ ଆମେ କିପରି ସହଜରେ ତାମିଲ ଭାଷାରେ କହିବା ତାହା ଶିଖିବା। ଫ୍ରେଣ୍ଡସ୍, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ସେଥିପାଇଁ ବୋଲି ଭିଡ଼ିଓ ଏଣ୍ଡ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଏଇ ସେଣ୍ଟେନ୍ସ ଗୁଡ଼ିକୁ ବହୁତ ଭଲରେ ବୁଝିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ତାହେଲେ ଆଜିର ଆମର ଫାର୍ଷ୍ଟ ସେଣ୍ଟେନ୍ସ ହେଉଛି, ଯଦି ଆମେ ନୂଆ କରି ତାମିଲ ଏରିଆକୁ ଯାଇଥିବା, ହସ୍ପିଟାଲ କେଉଁଠି ଅଛି ଜଣା ନଥିବ, ତ ଆମେ ଓଡ଼ିଆରେ କିପରି ପଚାରୁ ହସ୍ପିଟାଲ କେଉଁଠି ଅଛି? ତ ତାକୁ ଆମେ ତାମିଲରେ ପଚାରିବା, ହସ୍ପିଟାଲ ଏଙ୍ଗେ ଇରୁକୁ? ହସ୍ପିଟାଲ ଏଙ୍ଗେ ଇରୁକୁ ମାନେ କେଉଁଠି ଅଛି। ଏକୁ ବି ଯଦି ଆପଣ ପିଓର ତାମିଲରେ କହିବେ, ତ ହସ୍ପିଟାଲକୁ ତାମିଲରେ କୁହାଯାଏ ମାରୁତୁବମନାଇ। ମାରୁତୁବମନାଇ ମାନେ ହସ୍ପିଟାଲ, ଏଙ୍ଗେ ମାନେ କେଉଁଠି, ଇରୁକୁ ମାନେ ଅଛି। ଠିକ୍ ଅଛି। ସେହିପରି ଦେନ୍ ଯଦି ଆମେ ପଚାରିବା ଯେ ଡକ୍ଟର ଅଛନ୍ତି କି, ଡକ୍ଟର ଅଛନ୍ତି କି, ତ ଡକ୍ଟର ଇରୁକରା, ଡକ୍ଟର ଇରୁକରା। ଇରୁକରା କ'ଣ ପାଇଁ ହେଲା ନା ରେସ୍ପେକ୍ଟଫୁଲିରେ ଯେଉଁ ଆମେ ଓଡ଼ିଆରେ କହୁଛେ ଅଛନ୍ତି କି ବୋଲି ଯେଉଁ କ୍ୱେଶ୍ଚିନ୍ସ କରୁ, ସେଇ ହିସାବରେ ରେସ୍ପେକ୍ଟଫୁଲି ତାମିଲରେ କୁହାଯାଏ ଇରୁକରା। ଠିକ୍ ଅଛି। ଯଦି ଆପଣ ଏଠି କହିବେ ଯେ ଡକ୍ଟର କେଉଁଠି ଅଛନ୍ତି ବୋଲି କ୍ୱେଶ୍ଚିନ୍ସ କରିବେ, ତ ତାକୁ ଆମେ ତାମିଲରେ କହିବା କିପରି? ଡକ୍ଟର ଏଙ୍ଗେ ଇରୁକରା, ଡକ୍ଟର ଏଙ୍ଗେ ଇରୁକରା। ଏଙ୍ଗେ ଇରୁକରା ମାନେ କେଉଁଠି ଅଛନ୍ତି। ଆଉ ଯଦି ଆପଣ ଡକ୍ଟରକୁ ପିଓର ତାମିଲରେ କହିବେ, ତ ତାକୁ କୁହାଯାଏ ମାରୁତୁବାର, ମାରୁତୁବାର। କେହି ବାର କହନ୍ତି, କେହି ବାର। ଓକେ, ତାହେଲେ ଫ୍ରେଣ୍ଡସ୍, ଏବେ ଆମେ କ'ଣ କରିବା ନା ଆମ ବଡ଼ିକୁ ରିଲେଟ୍ କରି କିଛି ଆମେ ପ୍ରୋବ୍ଲେମ୍ ଗୁଡ଼ିକୁ ଦେଖିକି ନେବା। ଯେପରିକି ଯଦି ଆମେ କହିବା ଯେ ମୁଣ୍ଡ ବଥା, ମୁଣ୍ଡ ବଥା, ତ ତାକୁ ତାମିଲରେ କହିବା ତାଲାବଲି, ତାଲାବଲି। ତାଲା, ତାଲା ମାନେ ମୁଣ୍ଡ, ମୁଣ୍ଡକୁ କୁହାଯାଏ ତାଲା। ବଳି ମାନେ ପେଇନ୍, ବା ଯେଉଁ ଆମେ କହୁନା ଯେଉଁ ବଥଉଛି ବୋଲି, ସେଇ ବଥାକୁ କୁହାଯାଏ ବଳି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଯଦି ଆପଣ ଓଡ଼ିଆରେ ପଢ଼ିବେ ଏଠି, ତ ଏଠି ଉଚ୍ଚାରଣ କ'ଣ ହେବ ନା ବଳି, ବଳି। କିନ୍ତୁ ଏଟାକୁ ପ୍ରୋନାଉନ୍ କଲା ସେ ଟାଇମ୍ରେ ତାମିଲରେ କୁହାଯାଏ ବଳେ, ବଳେ। ଓକେ, ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଯାହା ଲେଖିଛି ତାହା ପଢ଼ନ୍ତୁ, କିନ୍ତୁ ମୁଁ ଯେଉଁଭଳି ଭାବେ ପ୍ରୋନାଉନ୍ କରି ଆପଣ ବୁଝେଇକି କହୁଛି ତା ଉପରେ ମଧ୍ୟ ଧ୍ୟାନ ଦିଅନ୍ତୁ। ନେକ୍ସଟ ଆମେ ଦେଖିବା ପେଟ ବଥା। ପେଟକୁ କୁହାଯାଏ ୱାଇରୁ, କିମ୍ବା ଆଉ କିଏ କିଏ କହନ୍ତି ୱାଇରୁ। ଠିକ୍ ଅଛି, ୱାଇରୁ, ୱାଳି, ୱାଳି ମାନେ ବଥା। ସେହିପରି ନେକ୍ସଟ ଗୋଡ଼, ଗୋଡ଼ ବଥା। ଗୋଡ଼କୁ କୁହାଯାଏ କାଲ, ବା ଆଉ କିଏ କିଏ କହନ୍ତି କାଲ, କାଲ। ଠିକ୍ ଅଛି, କାଲ ବା କାଲ ବଥାକୁ ବଳି, କାଲ ବଳି, କାଲ ବଳି। ଫ୍ରେଣ୍ଡସ୍, ଆମ ଓଡ଼ିଆରେ ପେଟ ବଥା, ମୁଣ୍ଡ ବଥା, ଗୋଡ଼ ବଥା, ଏଇ ବଥା ଜାଗାରେ କ'ଣ କୁହାଯାଉଛି ନା କେହି କିଏ କାଟୁଛି ବୋଲି ମଧ୍ୟ କୁହନ୍ତି, ହଁ ନା? ଗୋଡ଼ କାଟୁଛି, ପେଟ କାଟୁଛି, ଅଣ୍ଟା କାଟୁଛି। ତ ଏଇ ଯେଉଁ ବଥା ଆଉ କାଟୁଛି ଜାଗାରେ ଆପଣ ତାମିଲରେ ବଳି ବୋଲି କହିପାରିବେ, ବଳି। ଠିକ୍ ଅଛି। ସେହିପରି ତାପରେ ହେଉଛି ହାତ ବଥା। ହାତକୁ କହିବା କାଇ, କାଇ। ଆଉ କେହି କେହି କହନ୍ତି କାଇ, କାଇ। ଠିକ୍ ଅଛି, କାଇ ବଳି ବା କଇ ବଳି। ନେକ୍ସଟ ଅଣ୍ଟା ବଥା। ଅଣ୍ଟାକୁ କୁହାଯାଏ ଇଡ଼ପ, ଇଡ଼ପ, ଇଡ଼ିପ ବାଳି, ଇଡ଼ିପ ବାଳି। ନେକ୍ସଟ କାନ ବଥା। କାନକୁ କୁହାଯାଏ କାଦୁ, କାଦୁ ବଳି, କାଦୁ ବଳି। ଓକେ ଫ୍ରେଣ୍ଡସ୍, ଏବେ ଆମେ ମୁଣ୍ଡ ବଥା, ପେଟ ବଥା, ଗୋଡ଼ ବଥା ଏଗୁଡ଼ିକୁ କିପରି ଆମେ ତାମିଲରେ କହିବା ତାହା ଶିଖିଗଲେ। ବର୍ତ୍ତମାନ କ'ଣ କରିବା ନା ନେକ୍ସଟ ଷ୍ଟେପ୍ ଆମର କ'ଣ ନା ଆମେ ଡକ୍ଟରଙ୍କ ସହିତ କିପରି ଏଇ ୱାର୍ଡ଼ ଗୁଡ଼ିକୁ ନେଇ ସେଣ୍ଟେନ୍ସ କ୍ରିଏଟ୍ କରି କଥାବାର୍ତ୍ତା କରିବା ତାହା ଶିଖିବା। ଠିକ୍ ଅଛି। ତାହେଲେ ଫ୍ରେଣ୍ଡସ୍, ଏବେ ଯଦି ଆମେ କହିବା ଯେ ମୋ ମୁଣ୍ଡ ବଥଉଛି ବା ମୋ ମୁଣ୍ଡ ବହୁତ ଜୋରରେ କାଟୁଛି, ଠିକ୍ ଅଛି, ବା ବଥଉଛି, ବହୁତ ଜୋରରେ ବଥଉଛି, ତ ତାକୁ ଆମେ ତାମିଲରେ କହିବା କିପରି କହିବା? ଏନ୍ ତଲଇ ବଳିକିରଦୁ। ଏନ୍ ତଲଇ ମାନେ ମୋ ମୁଣ୍ଡ, ବଳିକିରଦୁ ମାନେ ବଥଉଛି। ନାହିଁ ଯଦି ଏଠି କହିପାରିବେ ଯେ ଏନକ ରୋମ୍ବା ତଲବଲି। ଏନକ ମାନେ ମତେ, ରୋମ୍ବା ମାନେ ବହୁତ ବା ଜୋରରେ, ତଲବଲି ମାନେ ମୁଣ୍ଡ ବଥଉଛି ବା ମୁଣ୍ଡ କାଟୁଛି। ଠିକ୍ ଅଛି। ନେକ୍ସଟ ଯଦି ଆମେ କହିବା ଗୋଡ଼ କାଟୁଛି, ତ ତାକୁ ଆମେ ତାମିଲରେ କହିବା, ଗୋଡ଼କୁ କ'ଣ କୁହାଯାଏ? କାଳ, କାଳ ବଳି ଇରିକ, ବଳି ଇରିକ କହିପାରିବେ, ନାଇଁ ଯଦି ବଳି ଇରିକରଦ। ଠିକ୍ ଅଛି। କାଲ ମାନେ ଗୋଡ଼, ବଳିକିରଦ ମାନେ କାଟୁଛି ବା ବଥଉଛି ସେଇ ହିସାବରେ, ବା ବଳି ଇରିକେ, ତାର ଅର୍ଥ ମଧ୍ୟ ସେମ୍। ଓକେ ଫ୍ରେଣ୍ଡସ୍, ତାହେଲେ ନେକ୍ସଟ ସେଣ୍ଟେନ୍ସ ଦେଖିବା। ନେକ୍ସଟ ଯଦି ଆମେ କହିବା ଦେହ ଭଲ ଲାଗୁନି, ତ ତାକୁ ତାମିଲରେ କହିବା ଉଡ଼ମ୍ବୁ ସାରି ଇଲ୍ଲେ ବା ଉଡ଼ମ୍ବୁ ସାରି ଇଲ୍ଲା। ଉଡ଼ମ୍ବୁ କେହି କହନ୍ତି ବା ଅଡ଼ମ୍ବୁ ବୋଲି ମଧ୍ୟ କେହି କେହି କହନ୍ତି, ଯାହାର ମିନିଂ ହେଉଛି କି ଦେହ। ଠିକ ଅଛି, ଦେହକୁ ଅଡ଼ମ୍ବୁ ବା ଉଡ଼ମ୍ବୁ। ସାରି ମାନେ ଭଲ ହିସାବରେ ବା ଠିକ ସେଇ ହିସାବରେ କୁହାଯାଏ। ଓକେ, ଇଲ୍ଲେ ବା ଇଲ୍ଲା ମାନେ ନାହିଁ। ସାରି ଇଲ୍ଲେ ବା ସାରି ଇଲ୍ଲା ମାନେ ଭଲ ଲାଗୁନି ବା ଠିକ ନାହିଁ ବା ଭଲ ନାହିଁ, ସେଇ ହିସାବରେ କୁହାଯାଏ। ଓକେ ଫ୍ରେଣ୍ଡସ୍, ସେହିପରି ଦେନ୍ ଯଦି ଆମେ କହିବା ମୋ ଅଣ୍ଟା ବହୁତ କାଟୁଛି ବା ମୋ ଅଣ୍ଟା ବହୁତ ବଥଉଛି, ତାହେଲେ ତାକୁ ଆମେ ତାମିଲରେ କହିବା ଏଣକ ଇଡ଼ପ ରୋମ୍ବା ବଳି। ଏଣକ ମାନେ ମୋ, ସେଇ ହିସାବରେ କୁହାଯାଏ। ଠିକ ଅଛି, ଇଡ଼ପ ମାନେ ଅଣ୍ଟା, ରୋମ୍ବା ମାନେ ବହୁତ, ବଳି ମାନେ ବଥା ବା କାଟୁଛି। ଫ୍ରେଣ୍ଡସ୍, ହସ୍ପିଟାଲ କେଉଁଠି ଅଛି ଆମେ ପଚାରିବାର ଶିଖିଗଲେ। ଯଦି ଆମକୁ ଜଣା ନଥିବ ମେଡ଼ିସିନ ଷ୍ଟୋର କେଉଁଠି ଅଛି, ତାହେଲେ ତାକୁ ଆମେ ତାମିଲରେ କ୍ୱେଶ୍ଚିନ୍ସ କରିବା କିପରି? ଯେପରି ଓଡ଼ିଆରେ ପଚାରୁ ମେଡ଼ିସିନ ଷ୍ଟୋର କେଉଁଠି ଅଛି, ତ ତାମିଲରେ କହିବା ମେଡ଼ିସିନ ଷ୍ଟୋର ଏଙ୍ଗେ ଇରୁକ ଆନ୍ନା, ମେଡ଼ିସିନ ଷ୍ଟୋର ଏଙ୍ଗେ ଇରୁକ। ମେଡ଼ିସିନ ଷ୍ଟୋର ତାକୁ ବି ଯଦି ଆପଣ ପିଓର ତାମିଲରେ କହିବେ ତ ତାକୁ କୁହାଯାଏ ମାରନ୍ଦୁ କଡ଼ାଇ। ମାରନ୍ଦୁ କଡ଼ାଇ ମାନେ ମେଡ଼ିସିନ ଷ୍ଟୋର। ଏଙ୍ଗେ ମାନେ କେଉଁଠି, ଇରୁକ ମାନେ ଅଛି, ସେଇ ହିସାବରେ କୁହାଯାଏ। ଫ୍ରେଣ୍ଡସ୍, ଆଜିର ପାର୍ଟ ୱାନ୍ରେ ଆମେ ଏତିକି ସେଣ୍ଟେନ୍ସ ଆଉ ପ୍ରୋବ୍ଲେମ୍ ଗୁଡ଼ିକୁ ଶିଖିକି ନେଇଥିବା। ଠିକ୍ ଅଛି, ନେକ୍ସଟ ପାର୍ଟ ଟୁରେ ଆମେ ଆଉ କିଛି ନ୍ୟୁ ସେଣ୍ଟେନ୍ସ, ଯେପରିକି ଯଦି ଡକ୍ଟର ଆମକୁ କ୍ୱେଶ୍ଚିନ୍ସ କରିବେ ଯେ ଆପଣଙ୍କୁ କ'ଣ ହେଇଛି, ଆଗରୁ କିଛି ମେଡ଼ିସିନ ଖାଇଥିଲେ କି, କେତେ ଦିନ ହେଲା ହେଉଛି, ତା ସହିତ ଯଦି ଆମେ ଆମ ଆଡ଼ୁ କହିବା ଯେ ମୋତେ ଜ୍ୱର ହେଉଛି ବା ଜ୍ୱର ଜ୍ୱର ଲାଗୁଛି, ଥଣ୍ଡା ହେଇଛି, ଖାସ ହେଉଛି, ଏହିପରି ସେଣ୍ଟେନ୍ସ ଗୁଡ଼ିକୁ ଆମେ କିପରି ସହଜରେ ତାମିଲ ଭାଷାରେ କହିବା ତାହା ମଧ୍ୟ ଶିଖିବା। ତାହେଲେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣ ଭଲ ଲାଗିଲା ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଥିରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ବହୁତ ସହଜରେ ମିଳିବ। ତାହେଲେ friends, thanks for your love, support and time.